ଆପଣ ସିଧାସଳଖ ସିଧା ସମସ୍ତ ନିୟମ କାନୁନକୁ ଅଣଦେଖା କରିକି, ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଡାଇରେକ୍ସନକୁ ଅବମାନନା କରିକି 10% ଅଂଶଧନକୁ ପୁରା ଏବଲିଶ କରିଦିଆଯାଇଛି। ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ଯଦି ଟାଟା କମ୍ପାନୀ ଭଳିଆ କମ୍ପାନୀ ଏ ରାଜ୍ୟରେ ଯେହେତୁ ସିଙ୍ଗଲ ବିଡ୍ ହେଇଛି, ମୁଁ ଆପଣଙ୍କୁ କହିଲି ସିଙ୍ଗଲ ବିଡ୍ ହେଇଛି, ୟା ଅର୍ଥ ନେସ୍କୋକୁ ମଧ୍ୟ ସେ ନେବେ, ୱେସ୍କୋ, ସାଉଥକୋ ଏବଂ ସେସ୍କୋ ପରେ। ଯଦି ଗୋଟେ କମ୍ପାନୀ ସାରା ରାଜ୍ୟର ସମସ୍ତ ଇଲେକ୍ଟ୍ରିସିଟି ସପ୍ଲାଇର ମାନେ ହର୍ତ୍ତାକର୍ତ୍ତା ବନିଯିବ, ଭାଗ୍ୟ ବିଧାତା ବନିଯିବ, ତ ଲୋକେ କାହା ପାଖକୁ ଯିବେ? ଓଇଆରସି ୟାର ଜବାବ ରଖିବାକୁ ପଡ଼ିବ। ଓଡ଼ିଶାର ଏ ଦୁର୍ମୂଲ୍ୟ ସମ୍ପତ୍ତି, ଆମ ଓଡ଼ିଶା ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍, ଏଠି ସଫିସିଏଣ୍ଟ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି। ଯଦି ଆମ ନିଜର ସମ୍ପତ୍ତିକି ଏଭଳିଆ ଭାବରେ ଗୋଟେ କମ୍ପାନୀ ହାତରେ ଟେକି ଦିଆଯିବ, କଂଗ୍ରେସ ଦଳ କଦାପି ଚୁପ୍ ହେଇକି ବସିବ ନାହିଁ, କସ୍ମିନ କାଳେ ବସିବ ନାହିଁ। ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଟାଟା କମ୍ପାନୀ ଏ କାମ କରିପାରିବ ନାହିଁ। ଆମର ଅପିଲ ହେଲା ସରକାରଙ୍କୁ, ଆମେ ଦାବି ଜଣାଉଛୁ ଯେ ପୁଣି ଥରେ ବିଡିଂ କରାଯାଉ। ଯେଉଁ ବିଡିଂ ପ୍ରୋସେସ୍ ହେଇଛି ସମ୍ପୂର୍ଣ୍ଣ ଇଲିଗାଲ ହେଇଛି। ସମସ୍ତ କମ୍ପାନୀମାନଙ୍କୁ ପୁଣି ଥରେ ଡକାଯାଉ ଏବଂ ବିଡିଂ ଫେର୍ ୱେରେ କରାଯାଉ, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଯେଉଁ 1000 କୋଟି ଟଙ୍କାରେ ଟାଟା କମ୍ପାନୀକୁ ବିକି ଦେବା ପାଇଁ ଯେଉଁ ଯୋଜନା ହେଇଛି, ବିକ୍ରି କରିଦିଆଗଲାଣି, ଅନ୍ୟ କମ୍ପାନୀ ଆସିଲେ ତାହା 5000 କୋଟି, 7000 କୋଟି, 10,000 କୋଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ବିଡ୍ କରିବାକୁ ଆପଣମାନେ ସୁଯୋଗ ଦେବେ ନାହିଁ। ଗୋଟେ 25 ବର୍ଷ ପାଇଁ ଟାଟା କମ୍ପାନୀକୁ ଓଡ଼ିଶାର ସମସ୍ତ ଚାରୋଟି କମ୍ପାନୀକୁ ଟେକି ଦିଆଯିବ ଡିସ୍କମ୍କୁ, ଏବଂ ସିଙ୍ଗଲ ବିଡ୍, ଆଉ ଥରେ କାହାକୁ ଏଲାଉ କରାଯିବ ନାହିଁ। 25 ଥର ସୁଯୋଗ ଦେବା ଉଚିତ। ତ କମ୍ପିଟିସନ୍ ଆସିବ, ଫେୟାର କମ୍ପିଟିସନ୍ କେମିତି ଆସିବ ଆପଣ ଲୋକଙ୍କୁ ସୁଯୋଗ ଦିଆ ନଯିବ? ଏଣୁକରି ଏ ଯେଉଁ କୋଭିଡ ସମୟରେ ଯେଉଁ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ରୂପେ ବାରି ହେଇଯାଉଛି ଏବଂ ସ୍ପଷ୍ଟ ପ୍ରମାଣିତ ମଧ୍ୟ ହେଇଯାଉଛି ଯେ ଓଡ଼ିଶା ସରକାର ଏଇ ଚାରୋଟି ଡିସ୍କମ୍ କମ୍ପାନୀକୁ ଟାଟା ହାତରେ ଟେକି ଦେବା ପାଇଁ ବିରାଟ ବଡ଼ ଦୁର୍ନୀତି କରିଛନ୍ତି।